स्वामिनी, मैं राधे को दास, जन्म जन्म महे दीजियो श्री वृंदावन श्री वृंदावन। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो आधीनी। प्रातः स्मरण प्रातः वन्दन परम पूज्य गुरुदेव चरणରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପାୟରେ ଅନନ୍ତ କୋଟି କୋଟି ପ୍ରଣାମ। ସମସ୍ତ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ ଏବଂ ସମସ୍ତ ସାଧୁସନ୍ତମାନଙ୍କୁ ଏ ଅଧମର ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ। ଏବଂ ଆଜିର 231ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପାଦରେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ତେବେ ଆଜି ଚାଲନ୍ତୁ ଯିବା 311ତମ ଦୋହା କଥା ଯିବା। ନା ସୁଲଭ ସିଦ୍ଧି ସବ ପ୍ରକୃତ ରାମ कहत जमु हातम। ରାମ ପ୍ରାଣ ପ୍ରିୟ ଭରତ କହୁଁ, ଇହ ନ ହୋଇ ବଡ଼ି ବାତମ୍। ହାଇ ମାରିବା ସମୟରେ ବି ରାମର ଉଚ୍ଚାରଣ କରିଦେଲେ ତ ସାଧାରଣ ମନୁଷ୍ୟ ପାଇଁ ବି ସକଳ ସିଦ୍ଧି ସୁଲଭ ହୋଇଯାଏ। ତେଣୁ ଶ୍ରୀରାମଙ୍କର ପ୍ରାଣପ୍ରିୟ ଭରତଙ୍କ ନିମନ୍ତେ ଏସବୁ ହୋଇଯିବାଟା କିଛି ବଡ଼ କଥା ନୁହେଁ। କ'ଣ କହୁଛନ୍ତି? ଯଦି ଆମେ ହାଇ ବି ଆସୁଛି, ତାମାନେ ହାଇ ସମୟ ଯଦି ଆମେ ରାମ ନାମ ବି ଜପ କରୁଛେ, ସିଏ ମଧ୍ୟ ଆମକୁ ଗୋଟେ ମହତ୍ୱପୂର୍ଣ୍ଣ ଏବଂ ଆମ ଜୀବନରେ ଗୋଟେ ମହତ୍ୱପୂର୍ଣ୍ଣ କାର୍ଯ୍ୟ ବୋଲି ଗଣନା କରାଯିବ। ତାଇ ଛଳନାରେ ହଉ, ଜାଣିକି ହଉ, ଅଜାଣତରେ ହଉ, ଜ୍ଞାତ ସାରରେ ହଉ, ଅଜ୍ଞାତ ସାରରେ ହଉ କି ହାଇ ମାରିବା ସମୟ ଯଦି ଆମେ ଭଗବାନଙ୍କର ରାମ ନାମ ଜପ କରିଦେଉଛେ, ତାହେଲେ କ'ଣ ହବ ନା ଆମକୁ ନିଶ୍ଚିତ ଭାବେ ମନୁଷ୍ୟ ଜୀବନ ସକଳ ସିଦ୍ଧି ହେଲା ବୋଲି ଗଣତି କରାଯିବ। ତେଣୁ ଭଗବାନ ଶ୍ରୀରାମଙ୍କର ଅତି ପ୍ରିୟ ତ ପୁଣି ଭରତ। ଯଦି ହାଇ ମାରିବା ଲୋକଙ୍କୁ ଏତେ ସୁବିଧା ମିଳୁଛି, ତା ଜୀବନ ଉଦ୍ଧାର ହେଇଯାଉଛି, ତାହେଲେ ଭରତ ଭଗବାନଙ୍କୁ କେତେ ପ୍ରେମ କରୁଥିଲେ, କେତେ ଭଲ ପାଉଥିଲେ ଏବଂ ତାଙ୍କ ପାଇଁ କେତେ କ'ଣ ନିଶ୍ଚଳ ଭକ୍ତି କରୁଥିଲେ। ତ ଭରତଙ୍କର କାହିଁ ସମସ୍ତେ ପ୍ରଣାମ ନ କରିବେ? ଭରତଙ୍କୁ ସମସ୍ତେ କାହିଁକି ସେବା ନ ଦେବେ? ଏହି ବିଧି ଭରତ ଫିରତ ବନୁ ମାହି, ନେମୁ ପ୍ରେମୁ ଲଖି ମୁନି ସକୁଚାହି। ପୁଣ୍ୟ ଜଳାଶୟ ଭୂମି ବିଭାଗା, ଖଗ ମୁଗ ତରୁ ତିନ ଗିରି ବନୁ ବାଗମ। ଚାରୁ ବିଚିତ୍ର ପବିତ୍ର ବିଶେଷୀ, ବୁଝତ ଭରତ ଦିବ୍ୟ ସଖ ଦେଖି। ସୁନି ମନ ମୁଦିତ କହତ ଋଷି ରାଉ, ହେତୁ ନମ ଗୁଣ ପୁଣ୍ୟ ପ୍ରଭାव। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଏହିପରି ଭାବରେ କହୁଛନ୍ତି, ଏହିପରି ଭାବରେ ବନରେ ଭ୍ରମଣ କରୁଥାନ୍ତି। ତାଙ୍କର ନିଷ୍ଠା ପ୍ରେମ ଦେଖି ମୁନିମାନେ ବି ଲଜ୍ଜିତ ହେଇଯାଉଛନ୍ତି। ନଦୀ, ପୁଷ୍କରଣୀ, କୁଣ୍ଡ ଆଦି ପବିତ୍ର ଜଳାଶୟ, ବିଭିନ୍ନ ସ୍ଥାନ, ପଶୁ ପକ୍ଷୀ, ତୃଣ, ପର୍ବତ, ବନ, ପବନ ଇତ୍ୟାଦି ବିଶେଷ ଭାବରେ ସୁନ୍ଦର, ବିଚିତ୍ର, ବିବିଧ ହୋଇଯାନ୍ତି। ତେଣୁ ଦେଖି ଦେଖି ସମସ୍ତେ ଭରତଙ୍କୁ ପଚାରୁଥାନ୍ତି। ଋଷିରାଜ ଅତ୍ରି ପ୍ରସନ୍ନ ଚିତ୍ତରେ ସେ ସବୁ କାରଣ, ନାମ, ଗୁଣ, ପୁଣ୍ୟ ପ୍ରଭାବ ବୁଝାଇଥାନ୍ତି। ଯେତେବେଳେ ଭରତଲାଲକୁ ବନରେ ବୁଲଉଥାନ୍ତି ଅତ୍ରି ମୁନି, ବନର ତରୁଲତା, ବନର ଗଛଲତା ସମସ୍ତେ କଣ କରୁଛି ପଚାରୁଥାନ୍ତି, ଏତେ ପୁଣ୍ୟ ପ୍ରଭାବ ଭରତଙ୍କର କୋଉଠି ଆସିଲା, କେମିତି ହେତେ ହେଲା?
ଏମିତି ସମସ୍ତେ ପ୍ରଣାମ କରୁଛନ୍ତି, ଦେବତାମାନଙ୍କୁ ନତମସ୍ତକ କରୁଛନ୍ତି। ସେତେବେଳେ ଅତ୍ରିମୁନି ସବୁ ବୁଝାଇ ଦେଉଥାନ୍ତି ଯେ ଭଗବାନ ଶ୍ରୀରାମଙ୍କ ଅତ୍ୟନ୍ତ ପ୍ରିୟ ଏବଂ ତାଙ୍କର କୃପା ପାତ୍ର, ତେଣୁ ସମସ୍ତେ ତାଙ୍କୁ ପ୍ରଣାମ କରୁଛନ୍ତି।
ନା କତହୁ ନିମଜନ କତହୁ ପ୍ରଣାମ, କତହୁ ବିଲୋକତ ମନ ଅଭିରାମ, କତହୁ ବୈଠି ମୁନି ଆୟୁଷ ପାଇ। ସୁନି କତହୁ ନିମଜନ କତହୁ ପ୍ରଣାମ, କତହୁ ବିଲୋକତ ମନ ଅଭିରାମ, କତହୁ ବୈଠି ମୁନି ଆୟୁଷ ପାଇ, ସୁମିରତ ସିୟ ସହିତ ଦୋ ଭାଇ।
ତେଣୁ ଭରତ କେଉଁଠି ସ୍ନାନ କରୁଥାନ୍ତି, କେଉଁଠି ପ୍ରଣାମ କରୁଥାନ୍ତି, କେଉଁଠି ମନୋହର ସ୍ଥାନ ଦେଖୁଥାନ୍ତି, କେଉଁଠି ଅତ୍ରିମୁନିଙ୍କ ଆଜ୍ଞା ଅନୁସାରେ ବସି ପଡ଼ି ସୀତା ରାମ ଲକ୍ଷ୍ମଣ ଦୁଇ ଭାଇଙ୍କୁ ସ୍ମରଣ କରୁଥାନ୍ତି। ତ ବନ ଭିତରେ ଆଜି ଅତ୍ରିମୁନି ଭଗବାନ ଶ୍ରୀରାମଙ୍କ ଆଜ୍ଞାରେ ଭରତକୁ ବନ ସବୁ ବୁଲେଇକି ଦେଖୁଛନ୍ତି। ବନରେ କୋଉଠି ଭରତ ପ୍ରଣାମ କରୁଛନ୍ତି, କୋଉଠି ଆଶୀର୍ବାଦ ନେଉଛନ୍ତି, କୋଉଠି ସୀତାରାମଙ୍କୁ ସ୍ମରଣ କରୁଛନ୍ତି, କୋଉଠି ଲକ୍ଷ୍ମଣଙ୍କୁ ସ୍ମରଣ କରୁଛନ୍ତି, ଅନନ୍ୟ ଭାବରେ ସମସ୍ତଙ୍କୁ ସ୍ମରଣ କରୁଛନ୍ତି କିଏ? ଭରତଲାଲ ମହାରାଜ।
ନା ଦେଖି ସୁଭାଉ ସନେହୁ ସୁଶୋଷା, ଦେହି ଆଶିଷ ମୁଦିତ ବନ ଦେବା, ଫିରଙ୍ଗି ଗଏ ଦିନ ପହର ଅଡ଼ାଇ, ପ୍ରଭୁ ପଦ କମଲ ବିଲୋକନ ଆଇ।
କହୁଛନ୍ତି ଭରତଙ୍କର ସ୍ୱଭାବ, ସ୍ନେହ, ସୁନ୍ଦର ସେବା ଦେଖି ବନଦେବତା ମାନେ ଆନନ୍ଦରେ ଆଶୀର୍ବାଦ ଦେଉଥାନ୍ତି। ଏହିପରି ପ୍ରତ୍ୟହ ବିଭିନ୍ନ ଅଞ୍ଚଳରେ ଭ୍ରମଣ କରି ଦିନ ଅଢ଼େଇ ପ୍ରହର ଗଡ଼ିବା ପରେ ଭରତ ଆଶ୍ରମ ଫେରି ଶ୍ରୀରାମଙ୍କ ଚରଣ କମଳ ତଳେ ଦର୍ଶନ କରୁଥାନ୍ତି। ଏଇଭଳି ଭାବରେ ସମସ୍ତ ବନ ପ୍ରଦେଶକୁ ଭରତ ଅତ୍ରିମୁନି ସାଙ୍ଗରେ ବୁଲି ଦିନ ଦ୍ୱିପହର ଅଢ଼େଇ ପରେ ଆସି ଶ୍ରୀରାମଙ୍କ ଚରଣରେ ପୁଣି ଆଶ୍ରିତ ହେଲେ।
ନା ଦେଖ ଥଲ ତୀରଥ ସକଲ ଭରତ, ପାଞ୍ଚ ଦିନ ମାଝି, କହତ ସୁନତ ହରିହର ସୁଯସୁ, ଗୟେଉ ଦିବସ ଭଇ ସାଞ୍ଝ।
5 ଦିନ ଭିତରେ ଭରତ ସବୁ ତୀର୍ଥସ୍ଥାନ ଦେଖିଦେଲେ। ଭଗବାନ ବିଷ୍ଣୁ ମହାଦେବଙ୍କର ସୁଯଶ ଶୁଣି ଶୁଣି କହି ପଞ୍ଚମ ଦିନ ବିତିଗଲା, ସନ୍ଧ୍ୟା ହୋଇଗଲା।
ନା ଭୋର ହୋଇ ସବୁ ଜୁରା ସମାଜୁ, ଭରତ ଭୂମି ସରୁ ତେରହୁ ତୁରାଜୁ, ଭଲ ଦିନ ଆଜୁ ଜାନି ମନ ମାହି, ରାମ କୃପାଲୁ କହତ ସକୁଚାଇ।
କହୁଛନ୍ତି ତାପରେ ଦିନ ସକାଳେ ସ୍ନାନ ସାରି ଭରତ, ବ୍ରାହ୍ମଣଗଣ, ମିଥିଳାପତି, ଅନ୍ୟାନ୍ୟ ଏକତ୍ରିତ ସମସ୍ତେ ହେଲେ। ସେଇ ଦିନଟି ସମସ୍ତଙ୍କ ପାଖରେ ବିଦାୟ ନେବାର ଶୁଭଦିନ ଜାଣି ସମସ୍ତେ ମଧ୍ୟ କୃପାଳ ଶ୍ରୀରାମ ତାହାଙ୍କୁ କହିବାକୁ ସଙ୍କୋଚ ବୋଧ କରୁଥାନ୍ତି। ଏବଂ ତାପରେ ସକାଳେ ସ୍ନାନ କରି ସମସ୍ତେ ମିଥିଳାପତି, ବ୍ରାହ୍ମଣଗଣ, ଭରତ ସମସ୍ତେ ଏକତ୍ରିତ ହୋଇଗଲେ ଏବଂ ସେ ଦିନଟି ଥିଲା ସମସ୍ତଙ୍କର ବିଦାୟ ଦିନ। ପଞ୍ଚମ ଦିନ ପରେ ସମସ୍ତେ ବିଦାୟ ଦିନ ହେଲେ ଏବଂ ଶୁଭଦିନ ବୋଲି ଜାଣି ମଧ୍ୟ କୃପାଳ ଶ୍ରୀରାମ ତାଙ୍କୁ କହିବାକୁ ସଙ୍କୋଚ ମଧ୍ୟ କରୁନଥିଲେ। ଭଗବାନ ସଙ୍କୋଚ କିଭଳି ଭାବରେ କହିବି ଯେ ଆଜି ହେଉଛି ଶ୍ରେଷ୍ଠ ଦିନ, ଆଜି ବିଦାୟ ନେବାର ଠିକ ହବ। ଭଗବାନ ସଙ୍କୋଚ କରୁଛନ୍ତି ଭକ୍ତକୁ ଯାଅ ବୋଲି କହିବା ପାଇଁ, ତେଣୁ ଭଗବାନ କିଛି କହୁନଥାନ୍ତି।
ନା ଗୁରୁ ନୃପ ଭରତ ସ୍ୱଭାବ ଲୋକି, ସକୁଚି ରାମ ଫିରି ଅବନ ବିଲେକି, ଶୀଲ ସରହି ସଭା ସବ ସୋଚି, କହୁ ନ ରାମ ସମ ସ୍ୱାମୀ ସଂକୋଚି।
କହୁଛନ୍ତି ଶ୍ରୀରାମ, ଗୁରୁ ବଶିଷ୍ଠ, ରାଜା ଜନକ, ଭରତ ଅନ୍ୟ ସମସ୍ତ ମୁହଁକୁ ଚାହିଁଲେ, କିନ୍ତୁ ପରେ ସଙ୍କୋଚ ଦୃଷ୍ଟି ଫେରାଇ ନେଇ ତଳକୁ ଚାହିଁଦେଲେ। ସମସ୍ତଙ୍କ ସ୍ୱଭାବ ପ୍ରଶଂସା କରି କରି ଭାବିଲେ ଶ୍ରୀରାମ ପରି ତାର ଉଦାର ପ୍ରଭୁ କେଉଁଠି ନଥିବେ। ଭଗବାନ ସମସ୍ତଙ୍କୁ ଚାହୁଁଛନ୍ତି, ସମସ୍ତଙ୍କୁ କିଛି କହିବାକୁ ଚାହୁଁଛନ୍ତି, କିନ୍ତୁ ଏତେ ସଙ୍କୋଚ ଭଗବାନ କରୁଛନ୍ତି, କାହାକୁ କିଛି ପଦେ କହୁ ବି ନାହାନ୍ତି। ଏବଂ ଭଗବାନଙ୍କ ସଙ୍କୋଚପଣ ଜାଣି ସମସ୍ତେ ଭାବିଲେ ଯେ ପ୍ରଭୁଙ୍କ ଠାରୁ ଆଉ କିଏ ଏମିତି ହେଇପାରିବ ଯେ ଏତେ ସଙ୍କୋଚ କରିପାରିବେ।
ନା ଭରତ ସୁଜନ ରାମ ରୁଖ ଦେଖି, ଉଠି ପ୍ରେମ ଧରି ଧୀର ବିଶେଷି, କରି ଦଣ୍ଡବତ କହତ କର ଜୋରି, ରାଖି ନାଥ ସକଲ ରୁଚି ମୋରି।
ଶ୍ରୀରାମଙ୍କ ମନ କଥା ଜାଣି ବୁଦ୍ଧିମାନ ଭରତ ଧୀରେ ଧୀରେ ଉଠିଲେ ଏବଂ ବିଶେଷ ଧୈର୍ଯ୍ୟ ଧରି ଦଣ୍ଡବତ ହୋଇ ଯୋଡ଼ହସ୍ତପୂର୍ବକ କହିଲେ, ହେ ନାଥ, ଆପଣ ମୋର ସବୁ ଇଚ୍ଛାକୁ ପୂର୍ଣ୍ଣ କରିଦେଇଛନ୍ତି। ଭରତ କହୁଛନ୍ତି, ହେ ନାଥ, ଆପଣ କୃପା କରି ମୋର ଯାହା ସବୁ ଇଚ୍ଛା ଥିଲା ସବୁ ଇଚ୍ଛା ପୂର୍ଣ୍ଣ କରିଦେଇଛନ୍ତି। ଏଥର ଆପଣଙ୍କୁ ମୁଁ ଦଣ୍ଡବତ ପ୍ରଣାମ କରୁଛି।
ମୋହି ଲାଗି ସହଉ ସବଉ ସନ୍ତାପୁ, बहुत भांति दुख पावा आप, अब गोसाई मोहि देउ रझाई, से अवध अवधि भरि जाई।
କହୁଛନ୍ତି, ଆପଣ ମୋ ପାଇଁ ସକଳ ସନ୍ତାପ ସହିଛନ୍ତି, ଅନେକ ପ୍ରକାର ଦୁଃଖ ସହିଛନ୍ତି। ଏଥର ପ୍ରଭୁ ଆଜ୍ଞା ଦିଅନ୍ତୁ, ମୁଁ ନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ 14 ବର୍ଷ ଅଯୋଧ୍ୟାରେ ରହି ଆପଣଙ୍କ ସେଇ ପାଦୁକାକୁ ସେବା କରି ମୋତେ ଆଜ୍ଞା ଦିଅନ୍ତୁ।
ନା ଯେହି ଉପାୟ ପୁନି ପାୟ ଜନୁ, ଯେହି ଉପାୟ ପୁନି ପାୟ ଜନୁ, ଦେଖଉ ଦୀନେ ଦୟାଲୁ। ସୋ ଶିଖି ଦେୟ ଅବଧ ଲାଗି, କୋଶଲ ପାଲ କୃପାଲ।
କହୁଛନ୍ତି, ହେ ଦୀନଦୟାଲ, ହେ କୋଶଳନାଥ, ହେ କୃପାଳ, ଏହି ସମୟରେ ଶେଷ ପର୍ଯ୍ୟନ୍ତ ମୋର କର୍ତ୍ତବ୍ୟ ନେଇ କିଛି ଉପଦେଶ ଦିଅନ୍ତୁ, ଯାହା ପାଳିଲେ କି ଦାସ ପୁନର୍ବାର ଆପଣଙ୍କ ଚରଣ ଦର୍ଶନ କରିବାକୁ ସମର୍ଥ ହେବ। ଯେତେବେଳେ ଭଗବାନ ଠାରୁ ବିଦାୟ ନେଇ ଭରତ ଯାଉଛନ୍ତି, କହୁଛନ୍ତି, ହେ ନାଥ, ହେ ପ୍ରାଣନାଥ, ଏଭଳି କିଛି କଥା କୁହନ୍ତୁ, ଏଭଳି କିଛି ଉପଦେଶ ଦିଅନ୍ତୁ, ଯାହାକି 14 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ସେ କଥାକୁ ମାନିକି ରହିବି ଏବଂ 14 ବର୍ଷ ପରେ ଆପଣଙ୍କ ସେଇ ପଦ ଯୁଗଳକୁ ପୁଣି ଆଉଥରେ ମୁଁ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ କରିପାରିବି। ତେଣୁ ଭଗବାନ କ'ଣ କହୁଛନ୍ତି
ନା ପୁରଜନ ପରିଜନ ପ୍ରଜା ଗୋସାଇ, ପୁରଜନ ପରିଜନ ପ୍ରଜା ଗୋସାଇ, ସବ ଶୁଚି ସରସ ସ୍ନେହ ସଗାଇ, ରାଉର ବଦି ଭଲ ଭବ ଦୁଃଖ ଦାଉ, ପ୍ରଭୁ ବିନୁ ବାଦି ପରମ ପଦ ଲାଉ।
କହୁଛନ୍ତି, ହେ ପ୍ରଭୁ, ଆପଣଙ୍କର ସେଇ ସ୍ନେହ ସମ୍ମତି ହେତୁ ଅଯୋଧ୍ୟାର ପୁରବାସୀ, ଆତ୍ମୀୟ ପରିଜନ, ପ୍ରଜାଗଣ ସମସ୍ତେ ଆନନ୍ଦରେ ଅଛନ୍ତି। ଆପଣଙ୍କ କୃପାରୁ ଆଜି ସଭାଜନ, ପୁରଜନ ଏବଂ ଅଯୋଧ୍ୟାବାସୀ ସମସ୍ତେ ଆନନ୍ଦରେ ଅଛନ୍ତି। ଆପଣଙ୍କ ନିମନ୍ତେ ଭବ ଦୁଃଖ ଜ୍ୱଳା ବା ଜନ୍ମ ମରନ୍ତ ଦଗ୍ଧ ହେବା ମଧ୍ୟ ଶ୍ରେୟସ୍କର। ଆପଣଙ୍କ ପକ୍ଷରେ ଆପଣଙ୍କୁ ଛାଡ଼ି ପରମ ପଦ ଲାଭ ମଧ୍ୟ ମୋର ବୃଥା। କହୁଛନ୍ତି, ଆପଣଙ୍କ ନିମନ୍ତେ ଯଦି ଆପଣଙ୍କ ପାଇଁ ମୋତେ ଦୁଃଖ ଯନ୍ତ୍ରଣା ନରକ ମଧ୍ୟ ଭୋଗ ହେଲା, ସେ ମଧ୍ୟ ମୋ ପାଇଁ ଶ୍ରେୟସ୍କର। କିନ୍ତୁ ଆପଣଙ୍କୁ ଛାଡ଼ି ଯଦି ମୋକ୍ଷ ପଦ ମିଳିଗଲା, ସେ ମଧ୍ୟ ମୋତେ ଆବଶ୍ୟକତା ନାହିଁ, ସେ ମଧ୍ୟ ମୋର କିଛି ବୃଥା ଆସିବ, କିଛି କାମ ଲାଗିବ ନାହିଁ। ତେଣୁ ପ୍ରଭୁ, ମୋତେ ଆପଣ ହିଁ ଦରକାର।
ନା ସ୍ୱାମୀ ସୁଜନ ଜନ ସବହି କି, ରୁଚି ଲଳସ ରହନି ଜନ ଜି କି, ପ୍ରାଣତ ପାଲ ପାଲି ସବୁ କାହୁ, ଦେହୁ ଦୋହି ଦେବ ନିଭାଉ। ଅସ ମୋହି ସବ ବିଧି ଭୁରି ଭରୋସା, କିଏ ବିଚାରୁ ନ ସୋଚ ଖରୋସା। ଆରତି ମୋର ନାଥ କର ଛୋ, ଦୁହି ମିଲ କି ନିଠି ଦୁହି ମିଲ କି ଲିଠି ହଟି ମୋହ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହୁଛନ୍ତି, ହେ ସ୍ୱାମୀ, ଆପଣଙ୍କର ବିଜ୍ଞ, ଆପଣଙ୍କର ସମସ୍ତ ହୃଦୟର କଥା ଏହି ଦାସର ମନ ଇଚ୍ଛା କାମନା ସ୍ଥିତି ଜାଣନ୍ତି। କହୁଛନ୍ତି, ହେ ଶରଣାଗତ ବତ୍ସଳ, ଆପଣ ଯେ ସମସ୍ତଙ୍କୁ ପାଳନ କରିବେ, ହେ ଦେବ, ଆପଣ ଯେ ବନ ରାଜ୍ୟ ଉଭୟ ଦିଗ ଶେଷ ପର୍ଯ୍ୟନ୍ତ ତୁଳନା ଭାବେ ପାଳନ କରିବେ, ପିତୃସତ୍ୟ ପାଳନ କରିବେ, ବନବାସରେ ସମୟ ସୀମା ବିତିଯିବା ପରେ ଶୀଘ୍ର ଫେରି ଆସିବେ। ଭରତ ଏଇ କଥା କହୁଛନ୍ତି, ହେ ନାଥ, ଯୋଉଦିନ 14 ବର୍ଷ ପୂର୍ଣ୍ଣ ହବ, ଆଉ ତା ପରଦିନ ଗୋଟାଏ ଦିନ ମୁଁ ଅପେକ୍ଷା କରି ଯଦି ଆପଣ ନ ଆସିବେ, ଆଉ ଭରତକୁ ଆପଣ ପାଇବେ ନାହିଁ। ତେଣୁ ସେ ବିଷୟରେ ମୋର ସର୍ବତ ଭାବରେ ପୂର୍ଣ୍ଣ ବିଶ୍ୱାସ ରହିଛି। ତେଣୁ ମୁଁ ଆଉ ଦୁଃଖ ଆପଣଙ୍କୁ ଦଉନି। କିନ୍ତୁ ମୋର ଦୀନତା ଓ ପ୍ରଭୁଙ୍କର ସ୍ନେହ ଦୁଇଟି ମିଶି ମୋତେ ବାଧ୍ୟ କରି ଦୁଷ୍ଟ କରିଦେଉଛି। ମୁଁ ଆପଣଙ୍କୁ ବହୁତ କଷ୍ଟ ଦେଇଛି, ବହୁତ ଦୁଷ୍ଟତା କରିଛି। ତେଣୁ ଆପଣଙ୍କୁ ଅନେକ ବଚନରେ କର୍ମରେ ଆପଣଙ୍କୁ କଷ୍ଟ ଦେଇଛି। କିନ୍ତୁ ପ୍ରଭୁ ମୋର ସବୁ ଦୁଷ୍ଟତା, ସବୁ ମୋର ଦୋଷକୁ କ୍ଷମା କରନ୍ତୁ।
ୟ ବଡ଼ ଦୋଷୁ ଦୂର କରି ସ୍ୱାମୀ, ତଦି ସକୋଚ ଶିଖ ଅନୁଗାମୀ। ଭରତ ବିନୟ ସୁନି ସବହି ପ୍ରଶଂସି, ଫିର ନିରନି ବିବରନ ଗତି ହଂସି।
କହୁଛନ୍ତି, ହେ ସ୍ୱାମୀ, ମୋର ଏ ବିରାଟ ଦୋଷକୁ ଦୂର କରି ସଂକୋଚ ଛାଡ଼ି ଏହି ସେବକକୁ ଶିକ୍ଷା ଦିଅନ୍ତୁ। ଦୁଧରୁ ପାଣିକି ଅଲଗା କରିବା ପରେ ହଂସର ଯେଭଳି ଅଦ୍ଭୁତ ଶକ୍ତି ଥାଏ, ଭରତଙ୍କ ବିନୀତ ଭିତରେ ସେହିପରି ଅଦ୍ଭୁତ ଶକ୍ତି ରହିଥିଲା। ତାହା ଶୁଣି ସମସ୍ତେ ତାଙ୍କୁ ପ୍ରଶଂସା କଲେ। ଭରତ କହୁଛି, ହେ ପ୍ରଭୁ, ମୋତେ କୃପା କରି କିଛି ଏଭଳି ଉପଦେଶ ଦିଅନ୍ତୁ, ଯାହାକି 14 ବର୍ଷ ଆପଣଙ୍କୁ ମୁଁ କେବେ ମଧ୍ୟ ଭୁଲେ ନା, ଆପଣଙ୍କ ସ୍ମରଣରେ ମୋର 14 ବର୍ଷ କଟିଯାଉ।
ଏବଂ ଆପଣଙ୍କ ପାଖରେ ଯେଭଳି ଭାବରେ ହଂସ ପାଖରେ ସେଇ ଶକ୍ତି ଥାଏ କ୍ଷୀରରୁ ପାଣିକି ଅଲଗା କରିବା ଭଳି, ସେଇଭଳି ଭାବରେ ମୋତେ କିଛି ଶକ୍ତି ପ୍ରଦାନ, କୃପା ପ୍ରଦାନ କରନ୍ତୁ, ଯାହାକି ଆପଣଙ୍କର ଚରଣ ସେବା, ଆପଣଙ୍କର ସ୍ମରଣ ସେବା ଏ 14 ବର୍ଷ ମୁଁ କରିପାରୁଥିବି। ତେଣୁ ଭରତଙ୍କ ଭିତରେ ଏଇଭଳି ଭାବରେ ବିନୀତ ଭାବ ଦେଖି ସମସ୍ତେ ଭରତଙ୍କୁ କଣ କଲେ? ବହୁତ ବହୁତ ପ୍ରଶଂସା କଲେ ଏବଂ ଭରତଙ୍କର ଯଶଗାନ ସାରା କୀର୍ତ୍ତି ସାରା ବିଶ୍ୱରେ ବିଖ୍ୟାତ ହେଲା, ଭରତଙ୍କ ଗୁଣଗାନ ହେଲା। ଏବଂ ଭରତ କଣ କରୁଛନ୍ତି ଏବେ? ଭଗବାନଙ୍କର ସେଇ କଠଉକୁ ସ୍ମରଣ କରି, କଠଉକୁ ମସ୍ତକରେ ଧରି ଏବେ ଭରତ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିବେ। ତ ଆଜି ସମୟ ହେଇଯାଇଛି, କଥା ଏଇଠି ରଖିବା। ବୋଲିଏ ସଚ୍ଚିଦାନନ୍ଦ ଭଗବାନ କି ଜୟ।